ନାଗରିକ ବିକାଶ ସଂଗଠନ ତରଫରୁ ଲିଙ୍ଗଭିତ୍ତିକ ଅସମାନତା ରୋକିବା ନିମନ୍ତେ ମହିଳା ସଭା। ନାଗରିକ ବିକାଶ ସଂଗଠନ ତଥା ମହିଳା ଶ୍ରମଜୀବୀ ମଞ୍ଚ ଓ ଓଡ଼ିଶା ଶ୍ରମଜୀବୀ ମଞ୍ଚର ମିଳିତ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ଅଁଳାଗୁଡ଼ା ଗ୍ରାମରେ ମହିଳାମାନଙ୍କୁ ନେଇ ଏକ ମହିଳା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ସଂଗଠନର କର୍ମୀ ବିନୋଦ ଦିଗାଲ ପରିଚାଳନା କରିଥିଲେ। ଉକ୍ତ ସଭାରେ ମହିଳାମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା, ଯେପରି ଯୌତୁକ ଜନିତ ସମସ୍ୟା, ଲିଙ୍ଗଗତ ପ୍ରଭେଦ, ପରିବାରରେ ଅବହେଳା, ସମ୍ପତ୍ତିରୁ ବେଦଖଲ କରିବା, ପରମ୍ପରା ନାଁରେ ଶୋଷଣ। ଉପସ୍ଥିତ ମୁଖ୍ୟ ଅତିଥି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଶ୍ରୀଯୁକ୍ତ ସମରଥ ବାଗ ବିଭିନ୍ନ ସମସ୍ୟା ଉପରେ ନିଜର ଅଭିମତ ରଖିଥିଲେ। ଉକ୍ତ ସଭାରେ କର୍ମୀ ବିନୋଦ ଦିଗାଲ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।